ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଫାଇନାଲରେ ଭାରତୀୟ ମହିଳା କ୍ରିକେଟ ଟିମ୍। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପ୍ରଥମ ଥର ମହିଳା କ୍ରିକେଟକୁ ସାମିଲ କରାଯାଇଥିବା ବେଳେ ଭାରତ ପ୍ରଥମ ଟିମ୍ ଭାବେ ଫାଇନାଲରେ ପ୍ରବେଶ କରିସାରିଛି। ସେମିଫାଇନାଲରେ ଶକ୍ତିଶାଳୀ ଇଂଲଣ୍ଡକୁ 4 ରନ୍ରେ ହରାଇ ହରମନପ୍ରୀତ କୌରଙ୍କ ଭାରତୀୟ ଟିମ୍ ଫାଇନାଲ ଟିକେଟ୍ ହାସଲ କରିଛି। ଭାରତୀୟ ମହିଳା ଦଳ ପ୍ରଥମେ ବ୍ୟାଟିଂ କରି 164 ରନ୍ କରିଥିବା ବେଳେ ଏହାର ଜବାବରେ ଇଂଲଣ୍ଡ 6 ୱିକେଟ୍ ହରାଇ କେବଳ 160 ରନ୍ କରିପାରିଛି। ଶେଷ ଓଭରରେ ଇଂଲଣ୍ଡକୁ ଜିତିବା ପାଇଁ 14 ରନ୍ ଦରକାର ଥିବା ବେଳେ ଦଳ କେବଳ 9 ରନ୍ କରିବାକୁ ସକ୍ଷମ ହୋଇଛି। ଏହାସହ ମ୍ୟାଚ୍ର ଶେଷ ଓଭରରେ ବୋଲିଂ କରୁଥିବା ସ୍ନେହା ରାଣା ଭାରତକୁ ଜିତାଇ ଫାଇନାଲରେ ପହଞ୍ଚାଇ ପାରିଛନ୍ତି। Bureau report, Odisha Bhaskar.